ଛୋଟ ପିଲାମାନଙ୍କୁ, 3 ବର୍ଷର ଉପର ଛୁଆମାନଙ୍କୁ ଆମେ କିପରି ଭାବରେ ଷ୍ଟ୍ରୋକ୍ ପ୍ୟାଟର୍ନ ଲାଇନ୍ ଶିଖେଇବା। ପ୍ରଥମେ ଆମେ ପିଲାମାନଙ୍କୁ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବା, ସେକେଣ୍ଡରେ ଆମେ ସ୍ଲିପିଂ ଲାଇନ୍ ଶିଖେଇବା, ତାପରେ ଆମେ ଶିଖେଇବା ପ୍ରାକ୍ଟିସ୍ ବୋଥ୍ ଲାଇନ୍ସ, ତାପରେ ଆମର ଆସିଯିବ ସ୍ଲାଣ୍ଟିଂ ଲାଇନ୍ସ, ତାପରେ ଆମର ଆସିବ କ୍ରସ୍ ମାର୍କ। ଏଠି ଆମେ ଶିଖେଇବା ଜିଗଜାକ୍ ଲାଇନ୍ସ, ଏଇଟା ଆମେ ଶିଖେଇବା କର୍ଭ ଲାଇନ୍ସ, ଏଇଟା ଆମର ସର୍କଲ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to back my channel Aarti Fun and Learn. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଛୋଟ ପିଲାମାନଙ୍କୁ, ମାନେ 3 ବର୍ଷର ପିଲାମାନଙ୍କୁ ଆମେ କିପରି ଭାବରେ ଷ୍ଟ୍ରୋକ୍ ପ୍ୟାଟର୍ନ ଲାଇନ୍ ଶିଖେଇ ପାରିବା। ତ ଆଜିର ଭିଡ଼ିଓଟି ଦେଖିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଆମେ ଦେଖିବା ଛୋଟ ପିଲାମାନଙ୍କୁ, 3 ବର୍ଷର ଉପର ଛୁଆମାନଙ୍କୁ ଆମେ କିପରି ଭାବରେ ଷ୍ଟ୍ରୋକ୍ ପ୍ୟାଟର୍ନ ଲାଇନ୍ ଶିଖେଇବା। ପ୍ରଥମେ ଆମେ ପିଲାମାନଙ୍କୁ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବା, ସେକେଣ୍ଡରେ ଆମେ ସ୍ଲିପିଂ ଲାଇନ୍ ଶିଖେଇବା, ତାପରେ ଆମେ ଶିଖେଇବା ପ୍ରାକ୍ଟିସ୍ ବୋଥ୍ ଲାଇନ୍ସ, ତାପରେ ଆମର ଆସିଯିବ ସ୍ଲାଣ୍ଟିଂ ଲାଇନ୍ସ, ତାପରେ ଆମର ଆସିବ କ୍ରସ୍ ମାର୍କ। ଏଠି ଆମେ ଶିଖେଇବା ଜିଗଜାକ୍ ଲାଇନ୍ସ, ଏଇଟା ଆମେ ଶିଖେଇବା କର୍ଭ ଲାଇନ୍ସ, ଏଇଟା ଆମର ସର୍କଲ। ତ ଏଇସବୁ ଆଜି ଆମେ ଦେଖିବା ଭିଡ଼ିଓରେ। ତ ଆସନ୍ତୁ ଭିଡ଼ିଓଟି ଆମେ ଦେଖିବା କେମିତି ଆମେ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବା ଛୁଆମାନଙ୍କୁ। ଷ୍ଟାଣ୍ଡିଂ ଲାଇନ୍ ଆମେ ପିଲାମାନଙ୍କୁ କିପରି ଶିଖେଇବା? ଷ୍ଟାଣ୍ଡିଂ ଲାଇନ୍ ଆମେ ଶିଖେଇବା ଯେ ଏମିତି ପିଲାମାନଙ୍କ ପାଇଁ ଆମେ ଡଟ୍ ଦେଇଦେବା, କହିବା ଆମେ ଉପରୁ ତଳକୁ ଗାର ଟାଣିବା ପାଇଁ, ଅପ୍ରୁ ଡାଉନ୍ ଲାଇନ୍ ଟାଣିବା ପାଇଁ କହିବା। ଇଏ ହେଉଛି ଆମର ଷ୍ଟାଣ୍ଡିଂ ଲାଇନ୍, ଅପ୍ରୁ ଡାଉନ୍ ଲାଇନ୍ ଟାଣିବା ପାଇଁ କହିବା। ଏଇଟା ହେଉଛି ଆମର ଷ୍ଟାଣ୍ଡିଂ ଲାଇନ୍। ଦେଖନ୍ତୁ, ଇଏ ହେଉଛି ଆମର ଷ୍ଟାଣ୍ଡିଂ ଲାଇନ୍। ପୁଣି ଥରେ ଆପଣ ଦେଖନ୍ତୁ ଛୁଆମାନଙ୍କୁ କେମିତି ଦେଇଦେବେ ଟାଣିବା ପାଇଁ। ଏମିତି ଆପଣ ଡଟ୍ ଦେଇଦେବେ, ଡଟ୍ ଦେବେ। ଆଉ ସେମାନଙ୍କୁ ନା ପେନସିଲ୍ ସାହାଯ୍ୟ ନ କରିକି କ୍ରେୟନ୍ ସାହାଯ୍ୟ କରନ୍ତୁ। କ୍ରେୟନ୍ ଧରିବା ପାଇଁ ସେମାନଙ୍କୁ ଅତି ସହଜ ହେବ। କ୍ରେୟନ୍ ସାହାଯ୍ୟରେ ସେମାନଙ୍କୁ ଗାର ଟାଣିବା ପାଇଁ କହିବେ। ଏମିତି ଡଟ୍ ଉପରେ ଏମିତି ଦୁଇଟା ଡଟ୍ ଦେବେ, ଡଟ୍ ଉପରେ ସେମାନଙ୍କୁ ଗାର ଟାଣିବା ପାଇଁ କହିବେ। ଇଏ ହେଉଛି ଆମର ଷ୍ଟାଣ୍ଡିଂ ଲାଇନ୍, ବୁଝିପାରିଲେ? ଇଏ ହେଉଛି ଆମର ଷ୍ଟାଣ୍ଡିଂ ଲାଇନ୍। ଦୁଇଟା ଡଟ୍ ଦେଇଦେବେ, ଛୁଆମାନଙ୍କୁ କହିବେ ୟା ଉପରେ ଗାର ଟାଣିବା ପାଇଁ। ଯଦି ନାହିଁ ମାନେ ଆପଣ ଡଟ୍ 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 ତିନିଟା ଡଟ୍ ବି ଦେଇଦେବେ, ସେମାନେ ଅତି ଆହୁରି ସହଜ ହେବ ଗାର ଟାଣିବା ପାଇଁ। ଏମିତି ତିନିଟା ଡଟ୍ ଦେଇଦେବେ, କହିବେ ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍, ବୁଝିପାରିଲେ? ଆପଣ ଏମିତି ଡଟ୍ ଦେଇଦିଅନ୍ତୁ ଛୁଆମାନଙ୍କୁ, ଡଟ୍ ଦେଇକି ସେମାନଙ୍କୁ କ୍ରେୟନ୍ ଦେଇଦିଅନ୍ତୁ, ତାଙ୍କୁ ଗାର ଟାଣିବା ପାଇଁ କୁହନ୍ତୁ। ଇଏ ହେଉଛି ଆମର ଷ୍ଟାଣ୍ଡିଂ ଲାଇନ୍। ଏମିତି ଛୁଆମାନଙ୍କୁ ଗାର ଟାଣିବା ପାଇଁ କହିବେ। ଏବେ ଆମେ ଦେଖିବା ସ୍ଲିପିଂ ଲାଇନ୍। ସ୍ଲିପିଂ ଲାଇନ୍ରେ ମଧ୍ୟ ଆମେ ସେମିତି ଡଟ୍ ଦେଇଦେବା। ସ୍ଲିପିଂ ଲାଇନ୍ରେ ବି ଆମେ ଗୋଟେ ଗୋଟେ ଡଟ୍ ଦେଇଦେବା। ଦେଖନ୍ତୁ ଆମେ କ'ଣ କହିବା ସ୍ଲିପିଂ ଲାଇନ୍ରେ ନା ବାମରୁ ଡାହାଣକୁ ଟାଣିବା ପାଇଁ କହିବା, ଲେଫ୍ଟରୁ ରାଇଟ୍, ବାମରୁ ଡାହାଣକୁ ଟାଣିବା ପାଇଁ କହିବା। ଇଏ ହେଉଛି ଆମର ସ୍ଲିପିଂ ଲାଇନ୍। ପୁଣି ଥରେ ଦେଖନ୍ତୁ ଆମେ ଛୁଆମାନଙ୍କୁ କେମିତି ଶିଖେଇବା। ଦେଖନ୍ତୁ, ବାମରୁ ଡାହାଣକୁ ଟାଣିବା ପାଇଁ କହିବା, ବାମରୁ ଡାହାଣକୁ। ଇଏ ହେଉଛି ଆମର ସ୍ଲିପିଂ ଲାଇନ୍। ଆପଣ ଦୁଇଟା ଡଟ୍ ଦେଇଦେବେ। ଆଉ ଯେତେବେଳେ ଆପଣ ଡଟ୍ ଦେଉଥିବେ ନା ଛୁଆମାନଙ୍କୁ, ତ ଆପଣ ଏତେ ଛୋଟ ଡଟ୍ ଦେବେନି। ମୁଁ ତ ଏଇଟା ବୁଝିବା ପାଇଁ ଛୋଟ ଡଟ୍ ଦେଇଛି। ଆପଣ କିନ୍ତୁ ଯେତେବେଳେ ଛୁଆମାନଙ୍କୁ ଦେଉଥିବେ ନା ଗାର ଟାଣିବେ, ସେମାନଙ୍କୁ ବହୁତ ଲମ୍ବା ଗାର ଟାଣିବା ପାଇଁ କହୁଥିବେ। ପୁରା ବହୁତ ଯେତେ ଆପଣ ଯେତେ ଦୂରରେ ଆପଣ ଡଟ୍ ଦେବେ, ସେମାନେ ସେତେ ଦୂର ପର୍ଯ୍ୟନ୍ତ ସେମାନେ ଗାର ଟାଣିବେ, ବୁଝିପାରିଲେ? ଏମିତି ଆପଣ ସେମାନଙ୍କୁ କ୍ରେୟନ୍ ମାଧ୍ୟମରେ କରନ୍ତୁ, ଛୁଆମାନେ ଅତି ସହଜରେ ଜଲ୍ଦି ଶିଖିଯିବେ। ଏମିତି ଡଟ୍ ଦେଇଦେବେ, ତିନିଟା ଡଟ୍ ଦେଇଦେବେ, ସେମାନଙ୍କୁ ଡଟ୍କୁ ମିଶାଇବା ପାଇଁ କହିବେ। ଦେଖନ୍ତୁ, ଏ ହେଉଛି ଆମର ସ୍ଲିପିଂ ଲାଇନ୍। ଏଇଟାକୁ ଆମେ କ'ଣ କହିବା? ସ୍ଲିପିଂ ଲାଇନ୍। ବାମରୁ ଡାହାଣକୁ ଟାଣିବା ପାଇଁ କହିବେ, ସ୍ଲିପିଂ ଲାଇନ୍।
ଇଏ ହେଉଛି ଆମର ସ୍ଲିପିଂ ଲାଇନ୍। ଚାଲନ୍ତୁ ଏବେ ଆମେ ଦେଖିବା practice both line. Practice both line ମାନେ ଏ ଦୁଇଟା ଲାଇନ୍ ଆମେ ଯେଉଁ ପ୍ରାକ୍ଟିସ୍ କରିଲେ ବା ପିଲାମାନଙ୍କୁ ଆମେ ପ୍ରାକ୍ଟିସ୍ କରେଇବା, ତାକୁ ଆମେ କହିବା ପ୍ରାକ୍ଟିସ୍ ବୋଥ୍ ଲାଇନ୍। ଏ ଦୁଇଟା ଯାକ ଲାଇନ୍କୁ ଏବେ ଆମେ ମିଶେଇକି ଗୋଟେ ଲାଇନ୍ ବନେଇବା। ଯେମିତିକି ଆମେ ଫାର୍ଷ୍ଟରେ ଶିଖିଥିଲେ ଷ୍ଟାଣ୍ଡିଂ ଲାଇନ୍, ତାପରେ ଆମେ ସ୍ଲିପିଂ ଲାଇନ୍ ଶିଖିଲେ, ସେମିତି ବୋଥ୍ ଲାଇନ୍ ଶିଖିବା। ବୋଥ୍ ଲାଇନ୍ରେ ଆମେ କ'ଣ ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍। ପୁଣି ଥରେ ଦେଖନ୍ତୁ, ଦୁଇଟା ଡଟ୍ ଦେଇଦେଲି, ପୁଣି ଏଇଠି ଗୋଟେ ଡଟ୍ ଦେଇଦେଲି, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍। ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ଇଏ ହେଉଛି ଆମର ବୋଥ୍ ଲାଇନ୍। ମାନେ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ମିଶିକି ଆମର ଦୁଇଟା ଯାକ ଲାଇନ୍ ମିଶିଲା, ତ ସେଇଥିପାଇଁ ଆମେ ୟାକୁ କହିବା ବୋଥ୍ ଲାଇନ୍। ପୁଣି ଥରେ ଆପଣମାନେ ଦେଖନ୍ତୁ, standing line, sleeping line, standing line ହେବ sleeping line, standing line, sleeping line. ବୁଝିଗଲେ? Practice both line. ଏବେ ଆମର ଆସିବ ସ୍ଲାଣ୍ଟିଂ ଲାଇନ୍। ସ୍ଲାଣ୍ଟିଂ ଲାଇନ୍ ମାନେ ତେର୍ଛା ଲାଇନ୍, ଟେଢ଼ା ଲାଇନ୍। ଇଏ ହେଉଛି ଆମର ସ୍ଲାଣ୍ଟିଂ ଲାଇନ୍। ଇଏ କ'ଣ ଯେ ଆମର ସ୍ଲାଣ୍ଟିଂ ଲାଇନ୍ ମାନେ ତେର୍ଛା ଲାଇନ୍ ବା ଟେଢ଼ା ଲାଇନ୍। ଛୁଆମାନଙ୍କୁ ଏହା ଆମେ ଶିଖେଇବା। ଇଏ ହେଉଛି ଆମର ସ୍ଲାଣ୍ଟିଂ ଲାଇନ୍। ଦେଖନ୍ତୁ, ସ୍ଲାଣ୍ଟିଂ ଲାଇନ୍ ଆମେ ଏମିତି ଦୁଇଟା ଡଟ୍ ଦେଇଦେବା, ଛୁଆମାନଙ୍କୁ ଡଟ୍କୁ ଡଟ୍ ମିଶାଇବା ପାଇଁ କହିବା। ପୁଣି ଥରେ ଦେଖନ୍ତୁ, ଡଟ୍କୁ ଡଟ୍ ମିଶାଇବା ପାଇଁ କହିବା। ଏଠି ଗୋଟେ ଡଟ୍ ଦେଇଦେବା, ତେର୍ଛା ଡଟ୍ ଦେବା ଆମେ, ଯେମିତିକି ଆମ ଲାଇନ୍ଟା ତେର୍ଛାରେ ପଡ଼ିବ। ଦେଖନ୍ତୁ ସ୍ଲାଣ୍ଟିଂ ଲାଇନ୍। ମୁଁ ୟା ପୂର୍ବରୁ ଭିଡ଼ିଓ ସବୁ ବନେଇ ସାରିଛି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏସବୁର ଲିଙ୍କ୍ ଦେଇଦେଉଛି। ଆପଣମାନେ ନିଶ୍ଚୟ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖନ୍ତୁ। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ତାରି ଉପରେ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କ ଭିତରେ ମଧ୍ୟ କିଛି ଯଦି ଡାଉଟ୍ ରହୁଥିବ, ଛୋଟ ପିଲାମାନଙ୍କୁ ଆମେ କିପରି ଭାବରେ ଆଉ କିଛି କେଉଁ ଭାବରେ ଆମେ ଶିଖେଇ ପାରିବା, ଆପଣ ତା ଉପରେ ବି ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ତାରି ଆନ୍ସର୍ ମଧ୍ୟ ନିଶ୍ଚୟ ଦେବି। ଦେଖନ୍ତୁ ସ୍ଲାଣ୍ଟିଂ ଲାଇନ୍ କେମିତି କଲି, ଏମିତି ଗୋଟେ ଡଟ୍ ଦେଇଦେବେ, ଇଏ ହେଉଛି ଆମର ସ୍ଲାଣ୍ଟିଂ ଲାଇନ୍। ଦୁଇଟା ଡଟ୍ ଦେଇଦେବେ, ସ୍ଲାଣ୍ଟିଂ ଲାଇନ୍। ଦେଖନ୍ତୁ ଇଏ ଆସିଗଲା ଆମର ସ୍ଲାଣ୍ଟିଂ ଲାଇନ୍। ଏବେ ଆମର ଆସିବ କ୍ରସ୍ ମାର୍କ। କ୍ରସ୍ ମାର୍କରେ ଆମେ କ'ଣ ଦେଖିବା? ଦେଖନ୍ତୁ ଏଇଠି ଆମେ ଦେଇଦେବା ଚାରୋଟି ଡଟ୍ ଦେଇଦେବା। ଚାରୋଟି ଡଟ୍ରେ ଆମେ କ'ଣ କହିବା ପିଲାମାନଙ୍କୁ? ଯେଉଁଟାକି ଆମେ ଏବେ ସ୍ଲାଣ୍ଟିଂ ଲାଇନ୍ ଶିଖିଲେ, ସେଇଟା ହିଁ ଆମର ଏବେ ଶିଖିବା କ୍ରସ୍ ମାର୍କରେ। ଯେମିତିକି ଦେଖନ୍ତୁ ସ୍ଲାଣ୍ଟିଂ ଲାଇନ୍ରେ ଛୁଆମାନଙ୍କୁ କହିବା ଏଇ ଡଟ୍ରୁ ଏଇ ଡଟ୍କୁ ଗୋଟେ ସ୍ଲାଣ୍ଟିଂ ଲାଇନ୍ କରିବା ପାଇଁ, ପୁଣି ଏଇ ଡଟ୍ରୁ ଏଇ ଡଟ୍କୁ ଗୋଟେ ମିଶିବା ପାଇଁ କହିବା ସ୍ଲାଣ୍ଟିଂ ଲାଇନ୍ କରିବା ପାଇଁ। ତ ଆମର ଇଏ ହେଇଗଲା କ୍ରସ୍ ଲାଇନ୍। ଦେଖନ୍ତୁ ପୁଣି ଥରେ ଆମେ ଚାରିଟା ଡଟ୍ ଦେଇଦେଲେ, ଏଇଠିରୁ ଏଇ କ୍ରସ୍କୁ ଆଣିବା, ଏଇ କ୍ରସ୍ରୁ ଏଇ କ୍ରସ୍କୁ ଆଣିବା, ଇଏ ହେଇଗଲା ଆମର ସ୍ଲାଣ୍ଟିଂ ଲାଇନ୍। ଏଇ ଯେଉଁ କ୍ରସ୍ ମାର୍କଟା ଆମର କେଉଁଥିରେ ଅଧିକାଂଶ ବ୍ୟବହାର ହୁଏ ନା, ଏଇ କ୍ରସ୍ ମାର୍କଟା ଆମର ଦେଖୁଥିବେ ଇଂଲିଶ ଆଲଫାବେଟ୍ର ଏକ୍ସରେ ବହୁତ ବ୍ୟବହାର ହୁଏ। ସେଥିପାଇଁ ଇଏ ହେଉଛି ଆମର କ୍ରସ୍ ମାର୍କ ଲାଇନ୍। ଆକୁ ଆମେ କହିବା କ୍ରସ୍ ମାର୍କ ଲାଇନ୍। ଦେଖନ୍ତୁ କ୍ରସ୍ ମାର୍କ ଲାଇନ୍। ଆପଣ ମନେ ରଖିଥିବେ, ଛୁଆମାନଙ୍କୁ କେବେ ହେଲେ ଏତେ ଛୋଟ ଛୋଟ ପାଖାପାଖି ଡଟ୍ ଦେବେନି, ସେମାନଙ୍କୁ ଲଙ୍ଗ ଡିଷ୍ଟାନ୍ସରେ ଡଟ୍ ଦିଅନ୍ତୁ। ଲଙ୍ଗ ଡିଷ୍ଟାନ୍ସରେ ଦେଲେ ସେମାନେ ଗାର ଟାଣିବାକୁ ସେମାନଙ୍କୁ ଖୁସି ଲାଗିବ, ସେମାନଙ୍କ ପାଇଁ ଆଖି ମଧ୍ୟ ବଡ଼ ବଡ଼ ସବୁ ଅକ୍ଷର ଗୁଡ଼ାକ ଦେଖାଯିବ। ଆଉ ସେମାନଙ୍କୁ ଖାସ୍ କରିକି ମୁଁ ବହୁତ ଥର ବାରମ୍ବାର ସବୁ ଭିଡ଼ିଓରେ କହୁଛି, ପିଲାମାନଙ୍କୁ ଆପଣ କ୍ରେୟନ୍ ଅଭ୍ୟାସ କରନ୍ତୁ। କ୍ରେୟନ୍ ଦ୍ୱାରା ପିଲାମାନେ ଅତି ସହଜରେ ଜଲ୍ଦି ସେମାନେ ଶିଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ବୁଝିପାରିଲେ, ଇଏ ହେଉଛି ଆମର କ୍ରସ୍ ମାର୍କ ଲାଇନ୍। ଏବେ ଆସନ୍ତୁ ଆମେ ଦେଖିବା ଜିଗ୍ ଜାଗ୍ ଲାଇନ୍। ଏଇଟା ଆମେ କ'ଣ ଦେଖିବା ନା ଜିଗ୍ ଜାଗ୍ ଲାଇନ୍। ଜିଗ୍ ଜାଗ୍ ଲାଇନ୍ରେ ବି ଆପଣମାନେ ଦେଖନ୍ତୁ, ଜିଗ୍ ଜାଗ୍ ଲାଇନ୍ରେ ଆମେ କେମିତି ଦେଖିବା? ଉପରୁ ସ୍ଲାଣ୍ଟିଂ ଲାଇନ୍ର ଇଏ ବି ଗୋଟେ ସ୍ଲାଣ୍ଟିଂ ଲାଇନ୍। ଦେଖନ୍ତୁ slanting line, slanting line, slanting line, slanting line, slanting line, ଇଏ ହେଉଛି ଆମର ଜିଗ୍ ଜାଗ୍ ଲାଇନ୍ ଆସିଲା। ସେମିତି ଆପଣ ଡଟ୍ ଦେଇଦେବେ।
ଦେଖନ୍ତୁ, ମୁଁ ଡଟ୍ ଦେଇଦେଲି, slanting line, slanting line, slanting line, slanting line, slanting line। ତ ଇଏ ହେଲା ଆମର ଜିଗଜାଗ୍ ଲାଇନ୍। ଜିଗଜାଗ୍ ଲାଇନ୍ଟା ଆମେ କେଉଁଥିରେ, କେଉଁ ଲେଟର୍ସରେ ଆମେ ଅଧିକାଂଶ ବ୍ୟବହାର କରୁଛୁ? ଦେଖନ୍ତୁ, M zigzag line, W zigzag line, ଏସବୁ ଆମର ଆସିବ ଜିଗଜାଗ୍ ଲାଇନ୍। ଏବେ ଆମର ଆସିଲା curve pattern line। Curve pattern ଲାଇନ୍ରେ ଆମେ ଛୁଆମାନଙ୍କୁ ସେମିତି ଦୁଇଟା ଡଟ୍ ଦେଇଦେବା। ଏବେ ଛୁଆମାନଙ୍କୁ କହିବା ସିଧା ସି ଟାଣିବା ପାଇଁ। ଇଏ ହେଉଛି ଆମର, ଛୁଆମାନଙ୍କୁ କହିବା ଏଇଟା ହେଉଛି ଆମର ସିଧା ସି, ହାଫ୍ ସର୍କଲ୍। ଇଏ ହେଉଛି ଆମ କର୍ଭ ପ୍ୟାଟର୍ନ। ସେମିତି ଆପଣ ପୁଣି ଥରେ ଦୁଇଟା ଡଟ୍ ଦେଇଦେବେ, କିମ୍ବା ଆପଣ ତାଙ୍କୁ ଏମିତି ବି ଡଟ୍ ଦେଇଦିଅନ୍ତୁ। ସେ ଡଟ୍ ଉପରେ ଆପଣ ତାଙ୍କୁ ଟ୍ରେସିଂ କରିବା ପାଇଁ ମଧ୍ୟ କହିବେ। ସବୁ ପ୍ୟାଟର୍ନରେ ଆପଣ ଯେମିତି ଆପଣ ଛୁଆମାନଙ୍କୁ ଚାହିଁବେ, ସେମିତି ଆଇଡ଼ିଆରେ ଆପଣ କର୍ଭ ପ୍ୟାଟର୍ନ ମଧ୍ୟ ଶିଖାଇ ପାରିବେ। ଯଦି ଆପଣ ଫାଷ୍ଟ ଛୁଆମାନଙ୍କୁ ଶିଖାଇବା ପାଇଁ ଚାହୁଁଥିବେ, ଏମିତି ଆପଣ ଡଟ୍ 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 ଦେଇଦେବେ, ତାଙ୍କୁ କହିବେ ଟ୍ରେସିଂ କରିବା ପାଇଁ କହିବେ। ଇଏ ହେଉଛି ଆମ ଟ୍ରେସିଂ ଲାଇନ୍। ଯେତେବେଳେ ଏଗୁଡ଼ାକ ସବୁ ଶିଖିଯିବେ, ଆପଣ ତାଙ୍କୁ ଦୁଇଟା ଡଟ୍ ଦେଇଦେବେ, ସେ ଦୁଇଟା ଡଟ୍ରେ ଏମିତି ଆରାମସେ କରିପାରିବେ। ଇଏ ହେଉଛି ଆମର ସିଧା ସି। ଦୁଇଟା ଡଟ୍ରେ ଆପଣ ଏମିତି କରିବେ, ସିଧା ସି ହେବ। ପୁଣି ଆମେ ଆସିବା ଓଲଟା ସି ଶିଖେଇବା ଛୁଆମାନଙ୍କୁ। ଇଏ ହେଉଛି ଆମର ଓଲଟା ସି। ଦେଖନ୍ତୁ, ଦୁଇଟା ଡଟ୍ ଦେଇଦେବେ, ନାଇଁ ମାନେ ଆପଣ ଏମିତି ଆପଣ ତାଙ୍କୁ ଟ୍ରେସିଂ କରିବା ପାଇଁ ମଧ୍ୟ କହିବେ। ଆପଣ ଏମିତି ସବୁ ଡଟ୍ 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 କରିଦିଅନ୍ତୁ, ତାଙ୍କୁ କହିବେ ଏମିତି ୟାରି ଉପରେ ଛୁଆମାନେ ଟ୍ରେସିଂ କରିବେ, ଅଭ୍ୟାସ କରିବେ। ଏବେ ଆମର ଆସିବା ଅପ୍ କର୍ଭ। ଅପ୍ କର୍ଭ, ଏ ଅପ୍ କର୍ଭଟା ଆମର କେଉଁଥିରେ ବହୁତ ବ୍ୟବହାର ହୁଏ ନା ୟୁରେ। ଦେଖନ୍ତୁ, ଅପ୍ କର୍ଭ, ଅପ୍ କର୍ଭ, ସେମିତି ଦୁଇଟା ଡଟ୍ ଦେଇଦେବେ, ଛୁଆମାନଙ୍କୁ କହିବେ ଅପ୍ କର୍ଭ, ଅର୍ଦ୍ଧଚନ୍ଦ୍ର। ଦେଖନ୍ତୁ, ଅପ୍ କର୍ଭ, ଦୁଇଟା ଡଟ୍ ଦେଇଦିଅନ୍ତୁ, ଅପ୍ କର୍ଭ। ନାଇଁ ତ ଆପଣ ଏମିତି ପୁଣି ଡଟ୍ ଦେଇଦେବେ, ଛୁଆମାନେ ଏଇ ଡଟ୍ରେ ଶିଖିବେ, ଏମିତି ଟ୍ରେସିଂ କରିବେ, ଅପ୍ କର୍ଭ, ଅପ୍ କର୍ଭ। ଏବେ ଆମର ଆସିବ ଡାଉନ୍ କର୍ଭ। ଦୁଇଟା ଡଟ୍ ଦେଇଦେବେ, ଛୁଆମାନଙ୍କୁ କହିବେ ଡଟ୍କୁ ଡଟ୍ ଯୋଡ଼ିବା ପାଇଁ। ଏମିତି ଦୁଇଟା ଡଟ୍ ଦେଇଦେଇ ବହୁତ ସାରା ଡଟ୍ ଦେଇଦେବେ। ପରିଶ୍ରମ ଆପଣଙ୍କ ପାଇଁ ଟିକେ ପଡ଼ିବାକୁ ପଡ଼ିବ, ନଥିଲେ ଛୁଆମାନେ ଶିଖିବେ କେମିତି? ଆପଣ ଏମିତି ଦୁଇଟା ଡଟ୍ ଦେଇଦେବେ, ଛୁଆମାନଙ୍କୁ କହିବେ ଏଇ ଡଟ୍କୁ ଏଇ ଡଟ୍କୁ ଆଣିକି ଏମିତି ଯୋଡ଼ିବା ପାଇଁ। ଆପଣ ତାଙ୍କର ହାତ ଧରିକି ପ୍ରଥମେ ଶିଖାନ୍ତୁ, ତାପରେ ନିଜେ ନିଜେ କରିବେ, ସେମାନେ ଶିଖିଯିବେ। ନାଇଁ ମାନେ ଆପଣ ଏମିତି ଟ୍ରେସିଂ ଲାଇନ୍ ଦେଇଦେବେ, ଡଟ୍ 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 ଦେଇଦେବେ, ସେମାନଙ୍କୁ କହିବେ down curve, up curve, down curve, up curve, down curve। ଦେଖିଲେ ଆପଣମାନେ? ଆଉ ନାଇଁ ମାନେ ଆପଣ ପିଲାମାନଙ୍କୁ ମଧ୍ୟ ଏମିତି ୱେବ୍ ଟାଇପ୍ର କରିଦେବେ, ପିଲାମାନେ ଏମିତି ୱେବ୍ ମଧ୍ୟ ଶିଖିପାରିବେ। ତା ଉପରେ ଏମିତି ଆପଣ ଦେଇଦେବେ। ଏବେ ଆସିଲା ଆମ ସର୍କଲ୍। ସର୍କଲ୍ ଲାଷ୍ଟରେ ଆମର କ'ଣ ଦେଖିବା? କର୍ଭ ଲାଇନ୍ସରେ ଯେଉଁ ଦୁଇଟା ହାଫ୍ ସର୍କଲ୍ ଆମେ ଶିଖିଛେ, ଗୋଟେ ସିଧା ସି, ଗୋଟେ ଓଲଟା ସି, ସେ ଦୁଇଟା ଯାକ ମିଶିଲେ ଆମର ହାଫ୍ ସର୍କଲ୍ ହେବ। ସିଧା ସି ଓଲଟା ସି ମିଶିଲେ ଆମର ହେଲା ସର୍କଲ୍। ସର୍କଲ୍ ଚାଲନ୍ତୁ ଛୁଆମାନଙ୍କୁ ଏବେ ଦେଖେଇବା। ଦୁଇଟା ଡଟ୍ ଦେଇଦେବେ, ଛୁଆମାନଙ୍କୁ ଏଥର କହିବା ସର୍କଲ୍ କରିବା ପାଇଁ, ଗୋଲ ବୁଲେଇବା ପାଇଁ। ଦୁଇଟା ଡଟ୍ ଦେଇଦେବା, ଏଇ ଡଟ୍କୁ ଏ ଡଟ୍ ଏବେ ଯୋଡ଼ିବା ପାଇଁ କହିବା ଛୁଆମାନଙ୍କୁ। ସେମାନଙ୍କୁ ଅତି ସହଜ ହେବ, କାହିଁକି ନା ସେମାନେ ସିଧା ସି ଓଲଟା ସି ଶିଖି ସାରିଥିବେ, ତ ତାଙ୍କୁ ସର୍କଲ୍ଟା ବେଶୀ କଷ୍ଟ ହେବନି। କିନ୍ତୁ ତାଙ୍କୁ କର୍ଭ ଲାଇନ୍ ଶିଖିବାଟା ବହୁତ କଷ୍ଟ ହେବ। କର୍ଭ ଲାଇନ୍ ସବୁ ଛୁଆମାନଙ୍କୁ କଷ୍ଟ ହୁଏ। ତ ଦେଖନ୍ତୁ, ଏଇଟା ଆମର ଆସିଲା ସର୍କଲ୍। ପୁଣି ଆମେ ଡଟ୍ ଦେଇଦେବା, ଏଇ ଡଟ୍କୁ ଏଇ ଡଟ୍ ଯୋଡ଼ିବା ପାଇଁ କହିବା। ଇଏ ଆମର ଆସିଲା ସର୍କଲ୍। ନାଇଁ ମାନେ ଆମେ ତାଙ୍କୁ ଟ୍ରେସିଂ କରିବା ପାଇଁ ଏମିତି ଦେଇଦେବା dot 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 ଦେଇଦେବା। ତ ଏ ଆମର ଆସିଲା ସର୍କଲ୍। ସର୍କଲ୍ ତାଙ୍କୁ କହିବେ ଟ୍ରେସିଂ କରିବା ପାଇଁ ୟାରି ଉପରେ। ତ ଛୁଆମାନେ ଯଦି ଏଇସବୁ ଶିଖିଯିବେ, ଷ୍ଟ୍ରୋକ୍ ପ୍ୟାଟର୍ନ ଲାଇନ୍ସ ଯଦି ଛୁଆମାନେ ଶିଖିଯିବେ, ସେମାନଙ୍କୁ କୌଣସି ଇଂଲିଶ ଆଲଫାବେଟା ବା ନମ୍ବର୍ସ ଆଲଫାବେଟାରେ ଲେଖିବା ପାଇଁ କଷ୍ଟ ହେବନି। ସେମାନଙ୍କୁ ଅତି ସହଜ ହେବ, ଅତି ସହଜରେ ସେମାନେ ଲେଖିପାରିବେ। ଆଉ ସେମାନଙ୍କୁ ଖାସ କରିକି ଆପଣ କ୍ରେୟନ୍ ଦିଅନ୍ତୁ। କ୍ରେୟନ୍ ମାଧ୍ୟମରେ ସେମାନଙ୍କୁ ଏମିତି ଡଟ୍ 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 ଦେଇଦିଅନ୍ତୁ କିମ୍ବା ଦୁଇଟା ଡଟ୍ ମାଧ୍ୟମରେ ଛୁଆମାନଙ୍କୁ ଶିଖାନ୍ତୁ। ଏବେ ଆସନ୍ତୁ ଆମେ ଦେଖିବା ଏଇସବୁ ଯେଉଁ ଆମେ ପ୍ୟାଟର୍ନ ସବୁ ଶିଖିଲେ, standing line, sleeping line, practice both line, slanting line, cross mark, zigzag line, curve lines, circle, ଏସବୁ ଆମର କେଉଁଥିରେ ବି ବ୍ୟବହାର ହେବ। ଯେମିତିକି ଦେଖନ୍ତୁ ସ୍ଲାଣ୍ଟିଂ ଲାଇନ୍, ସ୍ଲାଣ୍ଟିଂ ଲାଇନ୍ରେ ଆମେ ପିଲାମାନଙ୍କୁ slanting line, slanting line, sleeping line, ବୁଝିଲେ? ଇଏ ଆମର ହେଲା ଏ। ସେମିତି ବି ଶିଖେଇବା ଷ୍ଟାଣ୍ଡିଂ ଲାଇନ୍। ଆମେ ଫାଷ୍ଟରେ ଦେଖିଥିଲେ ଷ୍ଟାଣ୍ଡିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍, ଓଲଟା କର୍ଭ। ଦେଖନ୍ତୁ କର୍ଭ, କର୍ଭ ହେଲା। ଏଇଥିପାଇଁ ଆମେ ସବୁ ପ୍ୟାଟର୍ନ ଶିଖେଇବା ଛୁଆମାନଙ୍କୁ ନିହାତି ଦରକାର। ସେମିତି ସିଧା ସି, ସି, ଡି ମଧ୍ୟ ଦେଖନ୍ତୁ standing line, curve, E standing line, sleeping line, sleeping line, sleeping line. ଦେଖିଲେ ଆମର ସେମିତି ଜିଗଜାଗ ଲାଇନ୍ରେ ବି ମୁଁ ଆପଣମାନଙ୍କୁ କହିଥିଲି ଜିଗଜାଗ ଲାଇନ୍ରେ ଆମର କ'ଣ ଆସିବ। ସେମିତି ଆପଣ ଜିଗଜାଗ ଲାଇନ୍ରେ ଛୁଆମାନଙ୍କୁ ଏମ୍ ଶିଖେଇ ପାରିବେ, ଏନ୍ ଶିଖେଇ ପାରିବେ, ଡବ୍ଲ୍ୟୁ ଶିଖେଇ ପାରିବେ। ଅପ୍ କର୍ଭ ଡାଉନ୍ କର୍ଭରେ ଆପଣ ୟୁ ଶିଖେଇବେ। କ୍ରସ୍ ପ୍ୟାଟର୍ନରେ ଆପଣ ଏକ୍ସ ଶିଖେଇବେ। ତ ଦେଖିଲେ ଅତି ସହଜ ଉପାୟରେ ଛୁଆମାନେ ଏମିତି ସବୁ ଇଂଲିଶ ଆଲଫାବେଟା ଶିଖିଯିବେ। ଆଉ ନମ୍ବର୍ସରେ ମଧ୍ୟ ସେମିତି ଆମର ଆସିବ ଷ୍ଟାଣ୍ଡିଂ ଲାଇନ୍ ମାନେ 1, କର୍ଭ 2 ମାନେ ଶିଖେଇବେ ଛୁଆମାନଙ୍କୁ curve, sleeping line, curve, curve, 3, standing line, sleeping line, standing line, 4, sleeping line, standing line, curve, 5। ଏମିତି ଆମର ଇଂଲିଶ ଆଲଫାବେଟା, ନମ୍ବର୍ସ ଆଲଫାବେଟା ଏଇସବୁରେ ଆମର ରହିଯାଉଛି। ତ ଛୁଆମାନଙ୍କୁ ସେଇଥିପାଇଁ ଆପଣ ମୋଷ୍ଟଲି ନିହାତି ଭାବରେ ଷ୍ଟ୍ରୋକ୍ ପ୍ୟାଟର୍ନ ଲାଇନ୍ସ ଆପଣ ନିଶ୍ଚୟ ଶିଖାନ୍ତୁ। ତାପରେ ଯାଇକି ଆପଣମାନେ ଛୁଆମାନଙ୍କୁ ଇଂଲିଶ ଆଲଫାବେଟା, ନମ୍ବର୍ସ ଆଲଫାବେଟ୍ର ସବୁ ଆପଣ ଶିଖାନ୍ତୁ। ଛୁଆମାନଙ୍କୁ କୌଣସି ବି ଏସବୁ ଲେଖିବାରେ କଷ୍ଟ ହେବନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।
I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ମୁଁ ପୁଣି ଥରେ ଆପଣମାନଙ୍କର ପିଲାମାନଙ୍କ ପାଇଁ କାଲି ନୂଆ ଭିଡ଼ିଓ ନେଇ ଆସିବି। So like, comment, share, subscribe. Thanks for watching my video. Bye bye. Jay Jagannath.